ଏମଆରଏଫ୍ ୟୁନିଟରେ ଲାଗିଲା ନିଆଁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ସ୍ଥିତ ଏମଆରଏଫ୍ ୟୁନିଟରେ ଲାଗିଲା ନିଆଁ। ସର୍ବେଶ ଫ୍ୟାକ୍ଟ୍ରି ପଛପଟେ ଥିବା ଏମଆରଏଫ୍ ୟୁନିଟରେ ୱେଷ୍ଟ ମେଟେରିଆଲ ଗଚ୍ଛିତ ସ୍ଥାନରେ ନିଆଁ ଲାଗିଛି। ଧୂଆଁ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସ ଆଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ବୀରମିତ୍ରପୁରରୁ ଆମ ସହିତ ଆମ ପ୍ରତିନିଧି ରାକେଶ ସାହୁ ଯୋଡ଼ି ହେଉଛନ୍ତି। ରାକେଶ, ନିଆଁକୁ ଆୟତ୍ତ କରାଗଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ଅଘଟଣ ଘଟିଛି କୁଆରମୁଣ୍ଡା ବ୍ଲକ ଯୋଉ ରହିଛି, କୁଆରମୁଣ୍ଡା ବ୍ଲକରେ ଥିବା ସର୍ବେଶ ଫ୍ୟାକ୍ଟ୍ରି ପଛପଟେ ରହିଛି ବର୍ଜ୍ୟବସ୍ତୁ ପରିଚାଳନା ଫ୍ୟାକ୍ଟ୍ରି ଯୋଉ ରହିଛି, ୟୁନିଟ ରହିଛି, ସେଇ ୟୁନିଟରେ ଆଜି ନିଆଁ ଲାଗିଯାଇଛି। କୌଣସି କାରଣରୁ ନିଆଁ ଲାଗିଛି। ଯେହେତୁ ପାଖରେ ରାଜଶ୍ରୀ ଦେଖିବାକୁ ଗଲେ ପାଖରେ ଜଙ୍ଗଲ ମଧ୍ୟ ରହିଛି ଏବଂ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଥିବା ଯାହା ଖବର ଆମକୁ ମିଳିଥିଲା। ତେବେ ବର୍ତ୍ତମାନ ନିଆଁ ଲାଗିବାର ଯୋଉ କାରଣଟା ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ କୁଆରମୁଣ୍ଡା ଫାଣ୍ଡି ପୁଲିସ ଏବଂ କୁଆରମୁଣ୍ଡା ବ୍ଲକ ବିଡିଓ, ଏବିଡିଓ ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି। ନିଆଁକୁ ଆୟତ୍ତ କରିବାର ଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ବିଡିଓ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ନିଆଁ ଆୟତ୍ତ ହୋଇଯାଇଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି।
ଓକେ, କିନ୍ତୁ ରାକେଶ, ଆମେ ଯେଉଁ ନିଆଁର ଚିତ୍ର ଦେଖୁଛୁ ତାହା ତ ଖୁବ୍ ଭୟାବହ ରହିଛି, ଅର୍ଥାତ୍ ନିଆଁର ବ୍ୟାପକତା, ନିଆଁର ଖୁବ୍ ବଡ଼। ତେବେ ନିଆଁର ଆଁରେ ଆମେ ଜାଣିବାକୁ ଚାହିଁବୁ କଣ କଣ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବା ନଷ୍ଟ ହୋଇଯାଇଛି?
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଏହା ହଉଛି ଗୋଟେ ଏମଆରଏଫ ୟୁନିଟ। ଯେହେତୁ ବର୍ଜ୍ୟବସ୍ତୁ ଯୋଉ ଗଚ୍ଛିତ ରଖାଯାଏ, ସେଇ ବର୍ଜ୍ୟବସ୍ତୁ ଗଚ୍ଛିତ ରଖାଯାଇଥିଲା ଏବଂ ଯୋଉ ଆପଣ ଯୋଉ ଘର ଦେଖୁଛନ୍ତି, ଯୋଉ ଛୋଟିଆ ଘର,
କୌଣସି ବ୍ୟକ୍ତି ବିଶେଷ ପାଖରେ ନଥିଲେ ରାକେଶ?
ରାଜଶ୍ରୀ, କେହି ନଥିଲେ। ଯେହେତୁ କୌଣସି ଜୀବନ ହାନି ହୋଇନାହିଁ କି କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେହେତୁ ଏମଆରଏଫ ୟୁନିଟ ରହିଛି ସେଟା
ଜଣା ପଡିଲା କେତେବେଳେ?
ଏଟା ପ୍ରାୟ ଘଣ୍ଟେ ହେଲାଣି ସେଟା ଚାଲିଛି। ବର୍ତ୍ତମାନ ଆମକୁ ହସ୍ତଗତ ହେଲା ଭିଡିଓ ଏବଂ ଯୋଉ ଆମକୁ ସୂଚନା ମିଳିଲା, ଅଧିକାରୀଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଭୟାବହ ରହିଛି, ଲୋକେ ଦେଖିବା ପରେ
ପୁରା ପରିବେଶକୁ ଏ କଳା ଧୂଆଁମୟ କରିଦେଇଛି ରାକେଶ, ଯାହା ଆମେ ଦେଖିପାରୁଛୁ। ତେବେ ଆଶ୍ୱସ୍ତିର କଥା, କୌଣସି ବ୍ୟକ୍ତିବିଶେଷ ପାଖରେ ନଥିଲେ ଯେଉଁମାନେ ଇଏ ନିଆଁ କବଳରୁ ବଞ୍ଚି ଯାଇଛନ୍ତି, କାହିଁକିନା ନିଆଁର ଭୟାବହତା ମଧ୍ୟ କିଛି ସେଭଳି ଥିଲା ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଯାହା ଆପଣ ଦେଖିପାରୁଛନ୍ତି। ତେବେ ଇଏ ପ୍ରାୟ 1 ଘଣ୍ଟା ପୂର୍ବର କଥା, ଯେତେବେଳେ ଏମଆରଏଫ୍ ୟୁନିଟ୍ରେ ନିଆଁ ଲାଗିଥିଲା। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ।